କଳା ଟଙ୍କାକୁ ଧଳା କରିବା ଲାଗି ଚାଲିଥିବା ଭିତିରି ଖେଳର ପର୍ଦ୍ଦାଫାଶ କରିଛି ଓଟିଭି। 20% କମିଶନ ନେଇ କଳା ଟଙ୍କାକୁ ଧଳା କରୁଛନ୍ତି ଦଲାଲ। ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସ୍ଥାନରେ ଏହି ଅସାଧୁ କାରବାର ଚାଲିଥିବା ନେଇ ସୂଚନା ମିଳିବା ପରେ ଏପରି କାର୍ଯ୍ୟରେ ନିୟୋଜିତ ଦଲାଲକୁ ଆମେ ଯୋଗାଯୋଗ କରିଥିଲୁ। 20% କମିଶନ ନେଇ 7 ଦିନ ମଧ୍ୟରେ ପୁରୁଣା ନୋଟ୍ ବଦଳାଇ ଦେବାକୁ ଦଲାଲ ଟଙ୍କା ନେଇଛନ୍ତି। ଦେଖନ୍ତୁ ଏହି ଦଲାଲଙ୍କ ସହ କେମିତି ଡିଲ୍ କରିଥିଲେ ଆମ ପ୍ରତିନିଧି।
କେତେ ପଇସା ଆପଣ ଦେବେ ବୋଲି କହୁଛନ୍ତି କୁହନ୍ତୁ?
50।
50 ଲକ୍ଷ?
50,000।
50,000 କାହିଁ ଆପଣ ମୋ ଟାଇମ୍ ୱେଷ୍ଟ କରୁଛନ୍ତି? 50,000 ଯାହାକୁ ନାହିଁ ତାକୁ ଦିଅନ୍ତୁ, ଆପଣ ନିଜ ବ୍ୟାଙ୍କରେ ପକାଇ ଦିଅନ୍ତୁ, କରିଦେବେ। ମୋତେ କାହିଁକି ଡାକୁଛନ୍ତି?
ନାଇଁ, ଆମେ ଆପଣ କେତେ କରିପାରିବେ ବୋଲି ଭାବୁଛନ୍ତି?
ନାଇଁ, କରିବାକୁ ହେଲେ ତ ଆପଣ ଦେଉନାହାନ୍ତି, 30 ଲକ୍ଷ ଦେଉନାହାନ୍ତି, 40 ଲକ୍ଷ ଦେଉନାହାନ୍ତି।
ହଁ, ଆପଣ 50 ରଖିଥାନ୍ତୁ, 50 ମୋତେ ଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା, 50 ଆପଣ କ'ଣ ପାଇବେ, ମୁଁ କ'ଣ ପାଇବି, ସେଥିରେ କ'ଣ ସେ କାମରେ କିଛି ଟାଇମ୍ ୱେଷ୍ଟ କରିବା କଥା ଗୋଟେ ମୋଟା କିଛି କରନ୍ତୁ।
ଆପଣ କୋଉଠି ଦେବେ, କୋଉଠି ଏକ୍ସଚେଞ୍ଜ କରିବେ, କ'ଣ କରିବେ?
ସେଇଟା ଆପଣ ଏ 50,000 ଦେଇକି ଆପଣ ସେଗୁଡ଼ା ବି ଜାଣିବାକୁ ଚାହିଁବେ?
କେତେ ଦିନରେ ଆପଣ ଚେଞ୍ଜ କରିଦେବେ?
ଆପଣ ମ୍ୟାକ୍ସିମମ୍ ଧରନ୍ତୁ 7 ଦିନ ଭିତରେ ଦେବି ସବୁ।
ବ୍ୟାଙ୍କରେ କରିବେ ଆପଣ?
ଅବଭିୟସଲି। ଏଇଟା କ'ଣ ଆଉ ଏତେ ବଡ଼ ଆମାଉଣ୍ଟକୁ ଦୋକାନରେ ଏକ୍ସଚେଞ୍ଜ କରିହେବ କି?
ତ କୋଉଠି କ'ଣ?
ଆପଣ କନଫିଡେନ୍ସ ଯଦି ଅଛି ତାହେଲେ ଆପଣ ଡିଲ୍ କରନ୍ତୁ, ଯଦି କନଫିଡେନ୍ସ ନାହିଁ କରନ୍ତୁନି। ଆମ ପାଖରେ ବି ଆହୁରି ବି ବହୁତ ଲୋକ ଅଛନ୍ତି, ଆମେ ତାଙ୍କର ବି କରୁଛୁ, କରିପାରିବୁ। ଖାଲି ଆମେ ନୁହଁ, ପୁରା ଆମ ପଛରେ ବହୁତ ବଡ଼ ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁକି ଏଇଟା କରିହେବ। ଆଉ ଏକୁଟିଆ କ'ଣ ମୁଁ କିଛି କରିଦେବି ବୋଲି କିଛି ମାନେ ଅଛି କି? ସମସ୍ତଙ୍କୁ ପୁଣି ନେଇକି ଚାଲିବାକୁ ପଡ଼ିବ।
ହଁ, ଆମେ ଦେଖିଲୁ ଯେମିତି HDFC, ICICI, Axis bank, reserve ବ୍ୟାଙ୍କ।
ସେଇଟା ଆଜ୍ଞା ମୁହଁ ଖୋଲିବାଟା ମୁଁ ଭାବୁନି ଆପଣ ସବୁ ସେଇଟା କିଛିଟା ବି ଆପଣ ସିକ୍ରେଟ୍ ବି ମେଣ୍ଟେନ୍ ଆମେ କରିବୁ, ଆପଣ ବି ସେଥିରେ ସାଥ ଦିଅନ୍ତୁ। ସେଟା ନହେଲେ କାମ କରିହେବ? ଆପଣ କେବେ ବାକି ପଇସା ଆରେଞ୍ଜ କରିଦେବେ କୁହନ୍ତୁ?
ମୋତେ ଆଉ 2 ଦିନ ଟାଇମ୍ ଦିଅନ୍ତୁ।
2 ଦିନ ତ ଆଉ 2 ଦିନ ତ ମେନ୍ 2 ଦିନ ଆଉ ରହିଲା।
ଠିକ୍ ଅଛି, ମୁଁ 2 ଦିନ ଠିକ୍ ଅଛି, ଠିକ୍ ଅଛି।
2 ଦିନ ଭିତରେ ଇଏ କଲେ ଆଉ କ'ଣ ହବ? ତାପରେ ତ ଆହୁରି ବହୁତ ଝାମେଲା ହେଇଯିବ।
ନାଇଁ, କିଛି ଦେଖିବା, ମୁଁ ଆପଣଙ୍କୁ କହିବି ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିବି।
ଆପଣ ସନ୍ଧ୍ୟାବେଳକୁ ମୋତେ ସେ ପାନ ଦୋକାନ ପାଖରେ ଦେଖା କରନ୍ତୁ, ସେତେବେଳେ ଯାହା କଥାବାର୍ତ୍ତା।
ଠିକ୍ ଅଛି ଆଜ୍ଞା।
ଓକେ।
ଆଜ୍ଞା।
ପୁରୁଣା ନୋଟ୍ ବଦଳ ଏବଂ ଟଙ୍କା ଉଠାଣ ପାଇଁ ବ୍ୟାଙ୍କ ଏବଂ ଏଟିଏମ୍ ଆଗରେ ଲୋକେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିବା ବେଳେ ପରଦା ଆଢୁଆଳରେ ଚାଲୁଥିଲା ବ୍ଲାକ୍ ଡିଲ୍। ଧଳା ହୋଇଯାଉଥିଲା ଲକ୍ଷ ଲକ୍ଷ କଳା ଟଙ୍କା। ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ 1 କୋଟି 42 ଲକ୍ଷ ଟଙ୍କା ବଦଳ ଘଟଣାରୁ କେମିତି ଚାଲୁଥିଲା ଏହି ଡିଲ୍ ତାହା ସ୍ପଷ୍ଟ ହେଉଛି। ଆମ ସହିତ ଡିଲ୍ କରିଥିବା ଅନ୍ୟ ଜଣେ ଦଲାଲ ଟଙ୍କା ବଦଳ ପଛରେ ବହୁ ବହୁ ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି ଥିବା ନେଇ ସୂଚନା ଦେଇଥିଲେ। ସମସ୍ତଙ୍କ ସହଯୋଗରେ ହିଁ ଏହି କାମ ଚାଲିଥିବା ସେ କହିଥିଲେ। ଦେଖନ୍ତୁ ଏହି ଏଜେଣ୍ଟଙ୍କ ସହ କେମିତି ଡିଲ୍ କରିଥିଲେ ଆମ ପ୍ରତିନିଧି।
50।
କେତେ?
50 ଆଣିଛି ଆଉ।
50 ଲକ୍ଷ ନା ହଜାର?
50,000 ଅଛି। ଆଉ ଇଏ କରିବା ତ କେତେ ଆପଣ ଏକ୍ସଚେଞ୍ଜ କରିପାରିବେ?
କେତେ ଆପଣ କରିବେ?
ମୁଁ 20-25।
କରିଦବା।
7 ଦିନ ହେଇଗଲାଣି ତ।
7 ଦିନ ହେଇଗଲାଣି ତ ଆପଣ ମତେ ଲଣ୍ଠନ ଦେଖାଉଛନ୍ତି, ଆଉ 7 ଦିନ ହେଇଗଲାଣି ଆଉ କଣ କହୁଛନ୍ତି?
ଆପଣ କୋଉଠି ଏକ୍ସଚେଞ୍ଜ କୋଉଠି ହଉଛି?
କୋଉଠି ଆଜ୍ଞା ଆମେ କରୁଛୁ, ବ୍ୟାଙ୍କରେ କରୁଛୁ, ଆଉ କୋଉଠି? ଆଉ କଣ ଘରେ ମୁଁ ମେସିନ୍ ପକେଇଛି ନା କମ୍ପାନୀ ଖୋଲିଛି?
ସେଇଠି ଯାଇକିରି ଚାଲୁନାହାନ୍ତି ଏକାଥରେ କରିଦବା।
ନା, ଆପଣ କାହିଁ ଯିବେ? ଆପଣ ଯିବା କଣ ଦରକାର? ଆପଣ ପଇସା ଦେବେ, ସକାଳେ ଦେଲେ ସନ୍ଧ୍ୟାବେଳକୁ ପଇସା ନେଲେ। ଆପଣ ମାଛ ଖାଇବା ଲୋକ, ମାଛ ଖାଇବେ, ପୋଖରୀ କାହିଁ ଦେଖିବାକୁ ଚେଷ୍ଟା କରୁଛନ୍ତି? ପଇସା ଦେବେ, ପଇସା ନେବେ। 20% କମିଶନ ଆମେ ଆମର ରଖିଦେବୁ।
20%ରୁ ଟିକେ କମ୍ କରନ୍ତୁ।
20%ରୁ ଆଉ କମ୍ ହବନି ଆଜ୍ଞା, ଦେଖ।
ଆଗରୁ ଏକ୍ସଚେଞ୍ଜ ହେଲାଣି ଆଜ୍ଞା?
ବହୁତ ହେଲା, କରୁନୁ ଆଉ ଆପଣଙ୍କୁ କହିଲୁ କେମିତି? ମୁଁ କଣ ଖୋଲିଛି, କୋଉଠି ହଉଛି କଣ, ସବୁ ଜିନିଷ ଆପଣଙ୍କୁ ଦେଖେଇବି।
ହଉ, ଠିକ୍ ଅଛି, ସନ୍ଧ୍ୟାବେଳେ ତାହେଲେ ଦେଖା ହେଇଯିବ ଆଉ।
ହଁ, ସନ୍ଧ୍ୟାବେଳେ ଦେଖା।